ଆନ୍ଧ୍ର ପଥର ଖଣି ବିସ୍ଫୋରଣରେ 6 ଓଡ଼ିଆଙ୍କ ସମେତ 9 ମୃତ। ଗଞ୍ଜାମରୁ 4 ଏବଂ ଗଜପତିରୁ 2। ମୁଖ୍ୟମନ୍ତ୍ରୀ କେବି ଏବଂ ବୈଜୟନ୍ତଙ୍କ ଶୋକ। ମୃତକଙ୍କ ପରିବାରକୁ ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ବାପଟଲା ଜିଲ୍ଲା ବାଲିକୁର୍ମା ଗ୍ରାନାଇଟ୍ ଖଣିରେ ଘଟିଛି ଅଘଟଣ। ଉଛୁଳୁଛନ୍ତି ଗଙ୍ଗା ଯମୁନା। ଅବିଶ୍ରାନ୍ତ ବର୍ଷା ପରେ ଉତ୍ତର ଭାରତର ଅନେକ ରାଜ୍ୟରେ ବନ୍ୟା ତାଉ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ବହୁ ଜିଲ୍ଲା ଜଳମଗ୍ନ। ସୁରକ୍ଷିତ ସ୍ଥାନକୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର। ସବୁଠି ସ୍ଥିତି ଉପରେ ନଜର। ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ। ତାଙ୍କ ଲ୍ୟାପଟପ୍ରୁ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଚୋରି ହୋଇଥିବାର କ୍ରାଇମବ୍ରାଞ୍ଚକୁ ମିଳିଛି ଠୋସ୍ ପ୍ରମାଣ। ଅଭିଯୁକ୍ତ ଜିତନ ସହିତ 3 ମାସରେ 100 ଥର କଥା ହୋଇଛନ୍ତି ନିହାର। ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା। ସୁସ୍ଥ ହୋଇ ନୁହେଁ ଫେରୁଛି ବଳଙ୍ଗା ପୀଡ଼ିତାଙ୍କ ମରଶରୀର। ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ଜନ୍ମମାଟି ବାୟାବରରେ ଶେଷକୃତ୍ୟ ପ୍ରସ୍ତୁତି। ପୀଡ଼ିତାଙ୍କର ମୃତ୍ୟୁକୁ ନେଇ ଥମୁନି ପଲିଟିକାଲ ବୟାନବାଜି। ବାପାଙ୍କର ଅପିଲ, ରାଜନୀତି କରନ୍ତୁନି। ଭିଜିଲାନ୍ସ ଜାଲରେ ପୁଣି ଜଣେ ପ୍ଲଟ୍ ଲୋଭୀ ବାବୁ। ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦାଙ୍କର 44 ପ୍ଲଟ୍ ସାଙ୍ଗକୁ ପୁଳା ପୁଳା ଗହଣା, କୋଟିଏରୁ ଅଧିକ ବ୍ୟାଙ୍କ ଡିପୋଜିଟ୍। ବାରିପଦା ସହିତ 6ଟି ସ୍ଥାନରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ। ସରକାରଙ୍କୁ 14 ମାସ ତ ରାଜ୍ୟ ବିଜେପି ମଙ୍ଗୁଆଳ ଚୟନକୁ ବିତିଲାଣି 25 ଦିନ। ତଥାପି ଅନିଶ୍ଚିତତାରେ ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି। ଆଶା ଆଶଙ୍କାରେ ଆଶାୟୀ ଚିଗୁଲେଇଲେ ବିରୋଧୀ। ମନମୋହନଙ୍କ ଜବାବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ନିଷ୍ପତ୍ତି। ଏବଂ କେନ୍ଦୁଝରରେ ଖୁବ୍ ଶୀଘ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ କହିଲେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଜିଲ୍ଲା ଗସ୍ତ ବେଳେ ମୋହନଙ୍କର ସୂଚନା। 2 ଷ୍ଟେପ୍ ଆଗକୁ ବଢ଼ିଛି, ଶୀଘ୍ର ଜମି ଅଧିଗ୍ରହଣ ସହିତ କାମ ଆରମ୍ଭ ନେଇ ବି ଦେଲେ ସୂଚନା।